ମଝି ରାସ୍ତାରେ ଗାଡ଼ିରୁ ତେଲ ସରିଗଲା। ଆମର ମନ୍ଦିର ସବୁ ଅଛି। ବରମୁଣ୍ଡା ବସଷ୍ଟାଣ୍ଡ ନୂଆ ହେଇଯାଇଛି, ନୂଆ gate. Welcome to back my YouTube channel. Jay Jagannath friends. ନୂଆ ଏକ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଜି ଘରକୁ ଯାଉଛୁ ଆମେ। ଆଉ ମୁଁ ଅଛି, ମୋ ସହିତ ଟୁକୁନା, ଶିବ ବି ଅଛନ୍ତି। ତ ସମୟ ବର୍ତ୍ତମାନ 6ଟା ହେବ। ମୋ ପାଖରେ ଶିବ ଏପଟରେ ଯାଉଛି ଆଉ ଏପଟେ ଟୁକୁନା। ଶିବ କେଉଁଠି? ଢେଙ୍କାନାଳ।
ଢେଙ୍କାନାଳ।
ଶିବ ଯିବ ଢେଙ୍କାନାଳ, ଟୁକୁନା ଯିବ ଅନୁଗୁଳ। ଆମର ତ ଏଠି ପାଖ, ତମକୁ 3-4 ଘଣ୍ଟା ଲାଗୁଛି ନାଇଁ? 7 ଘଣ୍ଟା ଲାଗୁଛି। ଓହୋ। ତ ଆଜି ଆମେ ତିନି ଜଣ ଗାଁକୁ ଫେରୁଛୁ। ଗାଏଜ୍, ଫାଇନାଲ୍ ଆସିକି ଆମେ ବରମୁଣ୍ଡା ବସଷ୍ଟାଣ୍ଡରେ ଠିଆ ହେଇଛୁ ଏବେ। ବର୍ତ୍ତମାନ ବରମୁଣ୍ଡା ବସଷ୍ଟାଣ୍ଡ ନୂଆ ହେଇଯାଇଛି, ନୂଆ ଗେଟ୍ ଏଇଟା। ଆଉ ଆସିଲା ବେଳେ ଅଟୋବାଲା ସହିତ ଟିକେ ଝଗଡ଼ା ହେଇଗଲା। ତ ଆମକୁ 10 ଟଙ୍କା ଲେଖା କହିକି ପୁଣି 20 ଟଙ୍କା ଲେଖା କହିଲା। ସେ ଭାବିଲା ଦୂରରୁ ଆଇଛ ନା କ'ଣ, କିନ୍ତୁ କଟକ ପିଲା ଅଛି, ତାକୁ ଜଣା ନାହିଁ। ତ ଅଟୋବାଲାଙ୍କ ପାଖରେ ବସିବା ଆଗରୁ ଆଗେ କନଫର୍ମ ହେବେ କେତେ ଟଙ୍କା କ'ଣ ନେବ, ତାପରେ ବସିବେ। ନହେଲେ ଗୋଟେ କଥା କହିଥିବେ, ଆଉ ଗୋଟେ ପଇସା ନେଇକି ପଳେଇବ ଅଧିକା। ଆଉ ଟୁକୁନା, ଶିବ ତ ଢେଙ୍କାନାଳ ଆଉ କେଉଁଝର ଯିବେ, ମୁଁ ତ ଏଠୁ କଟକ ଯିବି। ଆଉ ସେମାନେ ଟିକେ ଦୂରକୁ ଯିବେ।
ଏଇଟା ହେଉଛି ବରମୁଣ୍ଡା ବସଷ୍ଟାଣ୍ଡ ନୂଆ ଗେଟ୍, କାମ ସରିଯାଇଛି।
ବାପା ଆସିଥିଲେ ନେବାକୁ, ତେଲ ସରିଗଲା ତ ପୁଣି ପଛକୁ ଆସିବାକୁ ପଡ଼ିଲା। ତେଲ ନେଇକି ଯାଉଛି, ଗାଡ଼ିରେ ପକେଇକି ଯିବାକୁ ପଡ଼ିବ। ମେନ୍ ରୋଡ଼ରୁ ଆମ ଘର 2 କିଲୋମିଟର ହେବ। ବାପା ଆସିଥିଲେ ନେବାକୁ, ତ ମଝି ରାସ୍ତାରେ ଗାଡ଼ିରୁ ତେଲ ସରିଗଲା। ତାପରେ ପୁଣି ପଛକୁ ଫେରିଲି, ଦୋକାନ ପଛରେ ରହିଗଲା। ପୁଣି ଲିଫ୍ଟରେ ମାଗିକି ଆଇଲି, ତେଲ ନେଇକି ଯାଉଛି। ତେଲ ପକେଇକି ଗାଡ଼ିରେ ଯିବା। ଏସବୁ ରାସ୍ତା ଅଛି, ରାସ୍ତା ସାଇଡ଼ରେ ସବୁ ଜଙ୍ଗଲ ଟାଇପ୍ର ହେଇଛି। ଜଙ୍ଗଲ ଦେଇକି ମୁଁ ଯାଉଛି। ଆଉ ଏପଟ ସାଇଡ଼ରେ ହେଉଛି ରାଇସ୍ ମିଲ୍। ଆମର ଏଠି ରାଇସ୍ ମିଲ୍ ଅଛି ଗୋଟେ। ଆସିଲା ବେଳେ ଲିଫ୍ଟ ମିଳିଲା, ପଳେଇ ଆଇଲି, ତେଲ ନେଇକି ଯାଉଛି। ଆଉ ଗଲାବେଳେ ଲିଫ୍ଟ ଟିକେ ମିଳୁନି। ଦୁଇ ତିନିଟା ଗାଡ଼ି ଗଲାନି, କହୁଛନ୍ତି ଆମ ଗାଡ଼ି ଖରାପ। ଲୋକ ସବୁ ବହୁତ ଟାଇପ୍ର ଲୋକ ଅଛନ୍ତି। କିଛି ଭଲ ଲୋକ ଅଛନ୍ତି, କିଛି ବି ଖରାପ ଲୋକ ଅଛନ୍ତି। ଆସିଲା ବେଳେ ପେଟ୍ରୋଲ ସରିଗଲା, ଲିଫ୍ଟ ମାଗିକି ଆସିଲି, ପେଟ୍ରୋଲ ନେଇକି ଗଲି। ଆଉ ଗଲାବେଳେ ଦୁଇଟା ଖଣ୍ଡ ଗାଡ଼ି ଗଲାନି, କିନ୍ତୁ ଲିଫ୍ଟରେ ନେଉନାହାନ୍ତି, ଚାଲି ଚାଲି ଯିବାକୁ ପଡ଼ୁଛି। ଆଉ ଗାଏଜ୍, ଫାଇନାଲ୍ ଆସି ଘରେ ପହଞ୍ଚିଗଲି। ତ ଏପଟରେ ଚିନୁ ପଖାଳ ଭାତ ଆଉ ଭଜା ମାଛ ରେଡ଼ି କରି ରଖିଛନ୍ତି, ଖାଇଦେବା। ବହୁତ ଦିନ ହେଲା ପଖାଳ ଖିଆ ହେଇନି। ଭାତ, ଏଠି ମାଛ ଭଜା, ତା ସହିତ ରସୁଣ ପକେଇକି ଚଟଣି କରିଦେଇଛନ୍ତି, ବଢ଼ିଆ ହେଇଛି, ଖାଇଦେବା।
ଆମର ସୋରିଷ ଅମଳ ହେଇଛି, ମୁଁ ପାଛୁଡ଼ୁଛି। ଭରଣୀ ସୋରିଷ କରିସାରିଲୁଣୁ, ଆଉ ଏତିକି ଅଛି। ଆଜି ଓଳେଇ ଆଳେଇ ଦେଲେ ସଫା ହେଇଯିବ, ସଇଲା।
ଚିନୁ ଏପଟରେ ମାଛ ତରକାରୀ ବସେଇଛନ୍ତି। ଆମର ମାଛ ତରକାରୀ ହେଉଛି, ତାର ଅଳିଆ ପଡ଼ୁଛି, ଅଳିଆ ସେ ପକେଇ ଦେଉଛନ୍ତି।
ଚିନି ଏପଟରେ ଆଳୁ ଭାଜୁଛନ୍ତି, ତାପରେ ମସଲା ପକେଇକି ମାଛ ତରକାରୀ କରିବେ।
ଫ୍ରେଣ୍ଡସ୍, ଆମର ଗାଧୁଆଳ ଖାଇବାଟା ହେଇଯାଇଛି, ମାଛ ତରକାରୀ ଭାତ ଖାଇଦେବା। ଏପଟେ ଚିନୁ ବାଡ଼ିକି ରେଡ଼ି କରିଦେଇଛନ୍ତି। ଏପଟରେ ମାଛ ତରକାରୀ ଆଳୁ ପକେଇକି ତରକାରୀ କରିଛନ୍ତି, ଟମାଟର ମାଛ ତରକାରୀ ଆଳୁ। ଆଉ ଏପଟେ ଭାତ ଅଛି, ଖାଇଦେବା। ତ ସନ୍ଧ୍ୟା ହେଇଗଲାନି, ସଞ୍ଜ ଘଣ୍ଟ ବାଜିଲାନି ଆମ ଗାଁରେ। ଆସ୍ତେ ଆସ୍ତେ ସଞ୍ଜ ହେଇଗଲାନି। ଏପଟରେ ଆମର ମନ୍ଦିର ସବୁ ଅଛି, ହନୁମାନ, ଶିବ, ରାମ ମନ୍ଦିର, ମଙ୍ଗଳା ମନ୍ଦିର ଅଛି। ବର୍ତ୍ତମାନ ଆସି ଘରେ ପହଞ୍ଚିଗଲି। ଇଏ ହେଉଛନ୍ତି ଟୁଙ୍ଗୁରୁ ଭୋଳା, ବର୍ଷା ଭୋଳଙ୍କ ପୁଅ। ତମେ ବର୍ଷା ପୁଅ?
କଞ୍ଚା ବାଦାମ କିଛି ରଖିଥିଲି କିଣିକି, ସିଝେଇ ଦେବା, ସିଝେଇକି ସନ୍ଧ୍ୟାବେଳେ ଖାଇବା।
ରାତି ଖାଇବାଟା ଚିନୁ ଏଠି ବନେଇଲେନି ଆମର। ରାତିରେ କ'ଣ କୋବି ସନ୍ତୁଳା, କ'ଣ ରୁଟି ନାଇଁ? ଏପଟରେ ବନ୍ଧାକୋବି ଆମର କଟାକଟି ଚାଲିଛି। ରାତିରେ କୋବି ସନ୍ତୁଳା ରୁଟି ହେବ। ଆଉ ସେପଟରେ ବାଦାମ ସିଝେଇ ସାରିଲେଣି, ବାଦାମ ଖାଇଦେବା। କଞ୍ଚା ବାଦାମ ରଖିଥିଲ ନା କ'ଣ?